ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି 11:30ରୁ। ଆଉ ଆଜି ପୁରା ସକାଳୁ ଉଠିକିନା ଗାଧେଇ ପଡ଼ିଥିଲି। ଆଜି ପୁରା କେତେ 6ଟା 7ଟାରେ ଗାଧେଇ ପଡ଼ିଥିଲି। ଆଜି ଗାଧେଇକି ସବୁ କାମ ସାରି ଦେଇଥିଲି। ଆଉ ଝିଅ ଶୋଇଥିଲା, ଯାଇକି ଉଠିଲା ଆଜି ସେ 9ଟା 9:30ରେ ଉଠିଲା। ତାର ସବୁ କାମ ସାରିକି ଆଉ ତାକୁ ଗାଧେଇ ପାଧେଇକିନା ଶୁଆଇ ଦେଇଛି। ଆଉ ବ୍ରେକଫାଷ୍ଟରେ ଆଜି ଚୁଡ଼ା କ୍ଷୀର ଖାଇଲି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ବସେଇ ଦେଇଛି, ରୋଷେଇ ବି ବସେଇ ଦେଇଛି। ଏଇଠି ଦେଖନ୍ତୁ, ଆଜି ହେବ ସୋୟାବିନ୍ ତରକାରୀ। ଏଇ ଯେଉଁ ସୋୟାବିନ୍ଟା ଏଇଠି ଭାତ ବସେଇ ଦେଇଛି, ତାରି ଉପରେ ପାଣିରେ ବସେଇ ଦେଇଛି। ଏକାଥରେ ସେଇ ମାନେ ଗରମ ପାଣିରେ ସୋୟାବିନ୍ଟାକୁ ଟିକେ ସିଝେଇଲେ ସଫ୍ଟ ହେବ। ସେଇଥିପାଇଁ ମାନେ ମୋର ଆଇଡ଼ିଆ। ଆଉ ସେଇ ଭାତ ଉପରେ ପାଣିଟା ଗରମ ହେଇଯିବ, ସେଇଥିରେ ହେଇଯିବ। ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଝିଅ ଶୋଇଛି। ଆଉ ଇଏ ହେଲା ତାର ଇଏ କମ୍ପ୍ୟୁଟର କାମ କରୁଛି ବସିକି। ଆସିକି 11:30 ହେଲାଣି। ମୋର ଟିକେ ଯେଉଁ ରେଡ଼ି ହେଇକି ଦେଖନ୍ତୁ, ଯିବି ବୋଲି ଟିକେ ଯେଉଁ ଝିଅର ଆଧାର କାର୍ଡ଼ଟା ହେବ, ଯିବି ଯିବିନି ଯିବି ଯିବିନି ଭାବିକିନା ବାହାରିଲି। ଯାଉଛି କରିଦେଇକି ଆସି, ଝିଅ ଶୋଇଛି, କରିଦେଇକିନା ଆସେ। କାହିଁକିନା ତାର ଯେଉଁ ଆଧାର କାର୍ଡ଼ଟା ଜରୁରୀ ହେଉଛି ଆମର ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ଯେଉଁ କରିବା ପାଇଁ ଛୁଆର ଝିଅଙ୍କର ହୁଏ ନା, ସେଇଟା ସେଇ ଯେଉଁ ମାନେ କ'ଣ ସେଇଟା ପଲିସିଟା, ସେଇଟା କରିବି ବୋଲି। ତାର ଆଗରୁ ବାର୍ଥ ସାର୍ଟିଫିକେଟ୍ ହେଇଯାଉଥିଲା, ଏବେ କିନ୍ତୁ ମାନେ ମାଣ୍ଡେଟୋରି ହେଇଯାଇଛି ଆଧାର କାର୍ଡ଼। ସେଥିପାଇଁ ଛୁଆର ଆଧାର କାର୍ଡ଼ ହେବ। ଆଉ ଛୁଆକୁ ନେବାକୁ ପଡ଼ିବନି, ମା କି ବାପା ଯିଏ ହେଲେ ଜଣେ ଗଲେ ହେଇଯିବ। ଆଉ ଇଏ ତ ନାହାନ୍ତି, ମୁଁ ଯାଇକି ଯାଉଛି କରିକିନା ଆସିବି। ଆଉ ଖରା ପ୍ରବଳ ହେଉଛି, ଇଚ୍ଛା ହେଉନି ଯିବାକୁ, କିନ୍ତୁ ନ ଗଲେ ଆସି 5 ମାସ ହେଇଗଲାଣି ଝିଅକୁ, ଯେତେ ଲେଟ୍ କରିବ ସେତେ ଲେଟ୍ ହେଇ ହେଇକା ଚାଲିବ। ସେଇଥିପାଇଁ ଯାଉଛି କରିଦେଇକି ଆସିବି। ଆଉ ଖରା ତ ପ୍ରବଳ, ଇଚ୍ଛା ନାହିଁ, କିନ୍ତୁ ଯିବା, ଆଉ କାମ ଅଛି, କ'ଣ କରିବା। ତାର ସବୁ ଯେଉଁ ବାର୍ଥ ସାର୍ଟିଫିକେଟ୍ ଟିକେ ବାହାର କରିଦେଇ ନେଇକିନା ଯିବା। ଆଉ ଏଇଠି ଦେଖ ସାଙ୍ଗମାନେ, ରେଡ଼ି ହେଇଗଲି ଯିବା ପାଇଁ। ଆଉ ଯିବାକୁ ବାହାରିଲା ବେଳକୁ ଇଏ ଉଠି ପଡ଼ିଲା, ଉଠିକି ଅନେଇକି ରହିଛି। ଯାଉଛି କରିଦେଇକି ଆସି। ସେ ଏବେ କାନ୍ଦିବନି, ଖାଇଥିଲା। ଥିବୁ ହେଲା, ଭାଇ ପାଖରେ ଥିବୁ, ମାମା ଯାଇକି ତୋର ଆଧାର କାର୍ଡ଼ କରିକି ଆସୁ। ହେଲା ହେଲା। ତ ଅନଉଛି, ମୋ ମୁହଁରେ ବାନ୍ଧିଦେଇଛି, ଖରା ପ୍ରବଳ ହେଉଛି, ଏ ସ୍କାର୍ଫଟା ବାନ୍ଧିଦେଇଛି ବୋଲି ସେ ମୋତେ ଅନଉଛି। ଥା ହେଲା, ବାଗଲା ରହିଲା ଝିଅ। ଅନେଇ ଦେଖିବୁ ଟିକେ ଝିଅକୁ, ଦେଖୁନୁ। ତ ସେମାନେ ଏବେ ଯିବା। ସିଏ ଅନେଇ, ସେ ଏବେ ଉଠିଲା, କାନ୍ଦିବନି। ଦେଖିବା ଯଦି ଘଣ୍ଟେ ଭିତରେ ହେଇଯାଏ ତ ଭଲ କଥା। ଭାଇ ପାଖରେ ଥିବୁ। ଏଇଠି ସାଙ୍ଗମାନେ, ଏଇଠି ଆମ ବିଲ୍ଡିଂଟା, ସେ ଯେଉଁ ଗ୍ରୀନ୍ କଲର୍ଟା ସେଇଟା। ଖରା ପ୍ରବଳ ଏଇଠି। ସେ NH ପାଖକୁ ଯିବି ଚାଲିକିନା, ଅଟୋରେ ଯିବି ସେଇଠୁ। ଏଇଠି ଦେଖନ୍ତୁ, ପୁରା NH ପାଖକୁ ପଳେଇ ଆସିଲି। ଦେଖିବା, ମୋ ବସ୍ଟା ପଳେଇଲା ସାଙ୍ଗେ ସାଙ୍ଗେ। ଆଉ ଏଇଠି ଦେଖନ୍ତୁ, ଏଇ ଲିଙ୍କ ରୋଡ଼ରେ ଟ୍ରେନ୍ ଯାଉଛି। ସେଇଠି ଠିଆ ହେଇଥିଲେ, ସେଠି ଖରା ହେଉଛି, ସେଇଠି ଠିଆ ହେଇଥିଲେ ମିଳିଯାଇଥାନ୍ତା, କିନ୍ତୁ ଖରା ହେଉଛି ବୋଲି ମୁଁ ପଳେଇ ଆସିଲି ଆଗକୁ ଟିକେ। ସେଇଠି ଅଟୋରେ ବସିବି, ନହେଲେ ଯଦି ମୋ ବସ୍ ମିଳିଲା ମୋ ବସ୍ରେ ଯିବି। ଏଇଟା ହେଲା ଲିଙ୍କ ରୋଡ଼। ଅଟୋରେ ବସିଗଲି। ଏଇଠି ଓହ୍ଲେଇଲି ପୋଷ୍ଟାଲ ପାଖରେ, କିନ୍ତୁ ଏଇଠି ଟିକେ ଗୋଟେ ବାଟ ଅଛି, ଟିକେ ଗଳିକି ପଳେଇବି। ଆଉ ଏଇପଟେ ଦେଖନ୍ତୁ, ସେଇଠି ଟିକେ ବାଟ ଅଛି, ସେଇଠି ଗଳିକି ପଳେଇବି ସେପଟକୁ। ଆଉ ଏଇପଟେ ଟିକେ ବାଟ ଥିଲା, ଗଳିକି ପଳେଇ ଆସିଲି। ପହଞ୍ଚିଗଲି ପୋଷ୍ଟାଲ ପାଖରେ, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଏଇଟା ହେଲା ପୋଷ୍ଟାଲ। କେତେ ଭିଡ଼ କ'ଣ ଥିବ, କାଲି ତ ବହୁତ ଭିଡ଼ ଥିଲା, ଆଜି କେତେ କ'ଣ ଭିଡ଼ ଥିବ ଦେଖିବା ଆଉ ଗଲେ ଭିତରକୁ। ଏଇଠି ହେଉଛି ଅଛନ୍ତି ଅଳ୍ପ ଲୋକ ଜମାରୁ, 2-4 ଜଣ ଲୋକ ଅଛନ୍ତି ଜମାରୁ। ଶୀଘ୍ର ଯାଅ ହେଇଯିବ। ଝିଅ ଉଠିଥିଲା ବି। ଏଇଠି ଗୋଟେ ଫର୍ମ ଦେଲେ ଭରିବା ପାଇଁ, ସେ ଫର୍ମଟା ଭରିକିନା ଦେବା। ହେଇଗଲା, ଭରିଦେଲି। ଏବେ ନେଇକି ଦେଇଦେବା। ଯାଉଛି ଝିଅକୁ ନେଇକି ଆସିବି, ଝିଅକୁ ଆସିବାକୁ ପଡ଼ିବ। କାଲି ପଠେଇଥିଲି ପୁଅକୁ ଏଇଥିପାଇଁ, ମାନେ ଯେଉଁ ଝିଅ ଯିବ କି ନାହିଁ, ସିଏ କାଲି ମ୍ୟାଡ଼ାମ୍ ମନା କରିଥିଲେ, କହିଲେ ନାଇଁ ଝିଅ ନ ଆସିଲେ ହେବ ବୋଲି। ମାନେ ସିଏ କହିବାଟା କହିଛନ୍ତି ଯେ କି ଆଗ ଡକୁମେଣ୍ଟସ୍ ଦେଖିବେ, ତାପରେ ତୁମ ଡକୁମେଣ୍ଟସ୍ ଯଦି ଠିକ୍ ଥିବ ତାହେଲେ ଛୁଆକୁ ଆଣିବ କି ନାହିଁ। ସେ ଏମିତି କହିଛନ୍ତି। ଇଏ ପୁଅକୁ ପଠେଇଥିଲି, ସେ ବୁଝିପାରିନି। ଆଉ ଯାଉଛି ତାକୁ ନେଇକିନି ଆସେ, ଆଉ ସବୁ କରିଦେଇଛି, ତାକୁ ନେଇକି ଆସେ, ନ କଲେ ବି ହେବନି। ଯାଉଛି, ଏଇଠି ପାଖରେ ଯେ, କିନ୍ତୁ ଯିବା ଆସିବା ଟିକେ। ହଁ, କିଏ କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି ଆମେ? କିଏ? କୋଉଠି ମୁଣ୍ଡ ପୁରା ଝାଳରେ ବୁଡ଼ି ଯାଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆସିଥିଲୁ ଆଉ ହେଇଗଲା କାମ। ଗରମ ପ୍ରବଳ ଜୋର ହେଉଛି। ଏଇଟା ଆମର ଯେଉଁ ଅରୁଣୋଦୟ ମାର୍କେଟରେ ଯେଉଁ ପୋଷ୍ଟାଲଟା, ସେଇ ପୋଷ୍ଟାଲଟା। ମୋ ବସ୍ ପଳେଇଲା ନା କ'ଣ? ଛତାଟା ମାରିଦେବା ଚାଲିଛି ସେଇଠିକି ଚାଲ। ଶୋଇ ପଡ଼ିଛି, ଭୋକ ଲାଗିଲାଣି ନା?
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଅଟୋରେ ବସିଗଲୁ।
ଝିଅ କୋଉଭଳିଆ ଓଦା ହେଇଗଲାଣି ଝାଳରେ।
ଆଉ ଆସିଲା ବେଳକୁ, ଗଲା ବେଳକୁ ସେ ଦେଖି ଦେଖିକା ଯାଉଥିଲା ସବୁ, ଆସିଲା ବେଳକୁ ଶୋଇପଡ଼ିଲା।
ଏସିରେ ରହିଥାନ୍ତୁ, ବାହାରିକି ଆସିଥାନ୍ତୁ। ସେଠି ଯାଉ ଏସି ନାହିଁ।
ଲାଗିନି ବା। ଏସି ସେଠି ଏସି ଲାଗିନି, ଖାଲି ପବନ ହଉଛି, ଯୋଉ ପଙ୍ଖା ଲାଗିଛି।
ହଁ, ସେ ଏସି ଯୋଉ ଲାଗିଥିଲା ବାହାର।
ଏବେ ଆସିକି ଆମେ ପାଖରେ ହେଇଗଲୁଣି। କଟକରେ ଯଦି କେଉଁ ଭାଇ ଭଉଣୀମାନେ ଦେଖୁଥିବେ, ତାହେଲେ କହିବେ ଏଇଟା କେଉଁ ଜାଗା। ଜାଗା ଦେଖି ତ ଜାଣିପାରୁଥିବେ, ଏଇଠି ପୁରା ପାଖରେ ଆମର। ମୁଁ ଯଦି ମାନେ ଝିଅ ନଥାନ୍ତା, ମୁଁ ସବୁବେଳେ ସେଇଠି ଯେଉଁଠିକି ଯାଇଥିଲି, ଯେଉଁ ପୋଷ୍ଟ ଅଫିସ୍ ଯାଇଥିଲି, ସେଇଠିକି ସବୁବେଳେ ମୁଁ ଲାଇବ୍ରେରୀ ଯାଏ ଚାଲି ଚାଲିକା। ଆଉ ଯେହେତୁ ଝିଅ ଏବେ ସେ ତ ଖରା ବି ଜୋରରେ ହେଉଛି, ତାକୁ କ'ଣ ଚାଲିକି ନେଇ ଯାଇପାରିବି? ସେଥିପାଇଁ ଅଟୋରେ ଯାଇଥିଲି। ଏଇସବୁ ଲୋକେସନ୍ ଦେଖିକି ଯଦି କିଏ କଟକର ଭାଇ ଭଉଣୀମାନେ ଦେଖୁଛନ୍ତି, କମେଣ୍ଟରେ କହିବେ ଏଇଟା କେଉଁ ଜାଗା ବୋଲି। ଆମେ ଏବେ ଆସି ପହଞ୍ଚିଗଲୁ, ପୁରା ଘର ପାଖାପାଖି ହେଇଗଲୁଣି। ଏଇଟା ହେଲା ଆମ ମାନେ ରୁମ୍କୁ ଯିବାକୁ ବାଟଟା। ଏନ୍ଏଚ୍ଟା ଉପରେ, ତଳେ ଗଡ଼ିକିନା ଆସିବ ଆମ ରୁମ୍କୁ ଯିବା ପାଇଁ। ଏଇଠି ପୁଅ ତାର ଭିଡ଼ିଓ କରୁଛି। ସେଇଠି ଯେଉଁ ମିରରରେ ଦେଖାଯାଉଛି ମୁଁ, ତାକୁ ସେ ଜୁମ୍ କରିକି ଭିଡ଼ିଓ କରୁଛି। ଆଉ ସେ ଭାଇ ବି ପଚାରୁଥିଲେ ଏଇପଟେ ବାଟ ଅଛି କି ନାହିଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆସିକି ଆମେ ପୁରା ଆମ ଘର ପାଖରେ ପହଞ୍ଚିଗଲୁ। ମାନେ ଏମିତି ମୁଁ ଯେତେବେଳେ ଚାଲିକି ଯାଏ 15 ମିନିଟ୍ର ବାଟ, ଅଟୋରେ 5 ମିନିଟ୍ର ବାଟ। କେବଳ ଖରା ପ୍ରବଳ ପାଇଁ ଆଉ ଛୁଆକୁ ନେଇକି ତ ଯାଇ ହେବନି, ଅଟୋରେ ଆସିଲୁ। ଘର ପାଖରେ ଆସି ପହଞ୍ଚିଗଲୁ।
ସାଙ୍ଗମାନେ, କାମ ସାରିକିନା ପଳେଇ ଆସିଲୁ ଘରକୁ। ପୁରା ଦୁଇଥର ଏପଟ ସେପଟ ଯିବା ଆସିବା କରିକି ପୁରା ମୁହଁ ପୁରା ନାଲି, ପୁରା ନାଲି ହେଇଯାଇଛି ମୁହଁ ଖରାରେ। ଆଜିକାଲି ଏତେ ଖରା, ମାନେ ପ୍ରବଳ ଖରା ଆଜି। ଭାତ ତ ବସେଇ ଦେଇକି ଯାଇଥିଲି, ଯେଉଁ ଭାତ ହେଇଯାଇଛି, ଭାତ ହେଇଯାଇଛି। ଆଉ ଯେଉଁ ଆଳୁଟା ଆସିକି ସିଝେଇ ଦେଲି, ପ୍ରେସର ବସେଇଦେଲି। ମୁଁ କହିଲି ଆଳୁଟା ସିଝେଇ ଦେଲେ, ଯେଉଁ ସିଝା ଆଳୁ ପକେଇକି ଯେଉଁ ଆମର କ'ଣ ସୋୟାବିନ୍ ଦେଖନ୍ତୁ ପୁରା ଫୁଲିକି କେତେ କେତେ ବଡ଼ ହେଇଯାଇଛି ଦେଖନ୍ତୁ। ଆଳୁଟାକୁ ସିଝେଇ ଦେଲି ଏଇଥିପାଇଁ କି ସିଝା ଆଳୁ ପକେଇକି କଷା କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ନହେଲେ ପୁଣି ଆଳୁଟାକୁ ସିଝେଇବା ପାଇଁ ଟାଇମ୍ ଲାଗିଥାନ୍ତା, ସେଇଥିପାଇଁ ତାକୁ ସିଝେଇ ଦେଲି। ଏବେ ଯେଉଁ ମସଲା ତ ଅଛି, ମସଲା ଅଛି ଫ୍ରିଜରେ, କଷା କରିଦେବା। ଆଉ ପଖାଳ, ଗରମ ବି ହେଉଛି ପ୍ରବଳ। ମସଲା ଅଛି, କରିଦେବା କଷା, ସୋୟାବିନ୍ କଷା। ଆଳୁ ହେଇଗଲାଣି, ଏବେ ଟିକେ ପିଆଜ କାଟିଦେବା। କ୍ଷୀରଟା ଫୁଟେଇକି ଏଠି ଥୋଇ ଦେଇଥିଲି। ଗରମ ଯେଉଁଭଳିଆ ହେଉଛି, ବାହାରେ ରହିଲା ମାନେ କ୍ଷୀର ପୁରା ଛିଡ଼ିଯିବ, ତାକୁ ରଖିଦିଏ ଫ୍ରିଜ୍। ଆଗ ସୋୟାବିନ୍ଟାକୁ ଟିକେ ଭାଜିଦେବା। ସୋୟାବିନ୍ ବି ବସେଇ ଯାଇଥିଲି, ସେ ପୁରା ଫୁଲିକିନା ଇଏ ହେଇଯାଇଛି। ତାକୁ ଭଲସେ ଟିକେ ଚକଟିକି ଧୋଇଦେବା ପାଣି ପକେଇକି। ଦେଖନ୍ତୁ, ସୋୟାବିନ୍ ସବୁ ଚିପୁଡ଼ି ଦେଲି, ପୁରା ପୁରା ଭଲସେ ଧୋଇକିନା ଚିପୁଡ଼ି ଦେଲି। ଏବେ ଭାଜିଦେବା ଟିକେ। ସୋୟାବିନ୍ ଟିକେ ଭାଜି ଦେଇକି ହଳଦୀ ଲୁଣ ପକେଇ ଟିକେ ଭାଜିଦେବା। ଆଉ ସେତେବେଳକୁ ପ୍ରେସରରେ ସିଟି ବି ସବୁ ସରିଯାଇଥିବ। ମସଲା ଏତିକି ଟିକେ ଅଛି, ଅଳ୍ପ ଟିକେ। ପିଆଜ ଟିକେ ଅଧିକା ପକେଇଦେବା, ପିଆଜ ଟମାଟୋ ପକେଇଦେବା, ହେଇଯିବ। ଟମାଟୋ ଗୁଡ଼ା ରହିକିନା ନଷ୍ଟ ହେଇଗଲାଣି, ଆସିକି ମାସେ ଉପରେ ରହିଲାଣି ଟମାଟୋ, ନଷ୍ଟ ହେବନି।
ଏଇ ଗୋଟେ ପିଆଜ ଥରେ ହେଇଯିବ। ସୋୟାବିନଟା ଭାଜିଲେ କେମିତି ହେଇଗଲା ବୋଲି ଜାଣିବେ, ଯେତେବେଳେ ଦେଖିବେ ପୁରା କଢ଼େଇରୁ ଛାଡ଼ିଯିବ, ମାନେ ପୁରା ଉପରେ ଉପରେ ରହିବ, ଲାଗିବନି ଟୋଟାଲ୍, ସେତେବେଳେ ଜାଣିବେ ଯେ ସୋୟାବିନ୍ ହେଇଗଲା ବୋଲି। ନହେଲେ ସେଥିରେ ଯେଉଁ ପାଣି ଯେତେବେଳେ ଭିଜା ସେ ପାଣିଟା ଥାଏ ନା। ଚୁଟି ସବୁ ଝିଅ ଟାଣିକି ସବୁ ପୁରା ବାହାର କରିକି ଦେଖୁନ, ପଡ଼ିକି ଚୁଟି ମାନେ କୁଣ୍ଡେଇ ହେଉଛି। ଭଜା ହେଇଗଲାଣି, ସୋୟାବିନଟାକୁ ବାହାର କରିଦେବା। ଏବେ ମସଲା କଷିକିନା ତେଲ ପକେଇଦେବି। ତେଲରେ ଖାଲି ଜିରା ଟିକେ ଦେଇଦେବି। ଜିରା ଆଉ ଖଣ୍ଡେ ଡାଲଚିନି ଖଣ୍ଡେ ଦେଇଦେବା, ଟିକେ ବାସ୍ନା ହେବ। ଭେଜ୍ ମଟନ୍ କଷା। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମସଲା ଦେଇଦେଲି। ମସଲା ଖାଲି କଷି ହେଇଯାଉ, ତା ଦେହରେ ଆଳୁ ପକେଇବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ପକେଇ ଦେଇଛି। ଏଇଠି କଷିଦେବାକୁ ଭଲସେ। 5 ମିନିଟ୍ ଖଣ୍ଡେ କଷିଦେଲେ ପୁରା କଷା ହେଇଯିବ ଆମର ରେଡ଼ି। ଝିଅ ଉଠିଲାଣି, ତାକୁ ପ୍ରବଳ ଭୋକ ଲାଗିଲା। ମୁଁ ତାକୁ ଛାଡ଼ିକି ଯାଇଥିଲି, ଗଲି କେତେବେଳେ? 11:30 ଖଣ୍ଡେ ଗଲି, ଆସିକି 11:30ରୁ 3ଟା ବାଜିବାକୁ ହେଲାଣି। 3 ଘଣ୍ଟା ଭଳିଆ ହେଇଗଲାଣି, ସେ ଖାଇନି। ଝିଅକୁ ଖାଇବାକୁ ଦେଇଦେ। ସଇଲା, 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 ଯାଉଛି। ସିମରେ ଟିକେ ବସିଥାଉ, ତା ମସଲା ତା ଭିତରକୁ ଯାଉ। ଏବେ ଖାଇବା ଖାଇବା ନା, ଲୁଣ ପକେଇନି ବା, ଲୁଣ ପକେଇନି, ପକେଇନି ଲୁଣ, ଲୁଣ ପକେଇନି। ଏଇଠି ଆମେ ଖାଇବୁ, ଇଏ ତାର ବସି ଏଇଠି ଶୋଇକିନା ଦେଖିବ। ଏଇଠି ହେଇଗଲା ଆମର ସୋୟାବିନ୍ କଷା, ଆଉ ଏଇ ଯୋଉ ଲଙ୍କା ଆମ୍ବ ଦଳା ହବ, ଆଉ କଷି ଆମ୍ବ। ଆଉ ଲୁଣ ଆଉ ଗୋଟେ କଳା ନିଦ। କିଚିଡ଼ି ମିଚିଡ଼ି ଚଟିଆ ମନ ଜଗିଥିଲା ନଟିଆ, ନଟିଆ ଧଇଲା ବାଡ଼ି। ପକେଇ ଲୁଣ। କିଚିଡ଼ି ମିଚିଡ଼ି ଚଟିଆ ମନ ଜଗିଥିଲା ନଟିଆ, ନଟିଆ ଧଇଲା ବାଡ଼ି, ଚଟିଆ ଗଲା ଉଡ଼ି। କ'ଣ ସେ ସାର୍ଟ ତ ଖାଇନି, କ'ଣ ହବ? ଆଁ, ସାର୍ଟ ଖାଇଲେ କ'ଣ ହବ? ନେ, ତୁ ସେଟା ଖେଳିବୁ, ଆମେ ଏଠି ଖାଇବୁ। ଲୁଣିଆ।
ଟିଆ ଫଟୋ ଉଠେଇବୁ? ଫଟୋ ଉଠେଇବୁ? ଏ ଖୁସି ପୁରା। ଫାଷ୍ଟ ଅନେଇ ନଥିଲା, ତାପରେ ସେ ମ୍ୟାଡ଼ାମ୍ ଡାକିଦେଲେ, ଏଇଠି ଏଇଠି, ସିଧା ଅନେଇଲା। ଫଟୋ ଉଠାଇଲେ ମୁଁ ମାଷ୍ଟର, ମତେ ଡାକୁଛୁ ନା କ'ଣ? ତ ଜାଣିନା ବୋଧେ, ଜାଣିନା ବୋଧେ ମୁଁ ବ୍ଲଗ୍ କରୁଛି ବୋଲି। ଟେଷ୍ଟି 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 ଖାଇବା। ଆଜି ମୋବାଇଲ ଖସି ପଡ଼ିଥିଲା। ପଇଲା ଦୂର ସିନା ଯେ, କିନ୍ତୁ କ'ଣ ହେଲା?
ହେଲା।
ଏ ପ୍ରସ୍ତାବ ମୁଁ ଭାବିଲି କହିଲି ଖାଇନି, ଗୋଟେ ଭଲ ଖାଇବା ଇଏରେ ଏଥିରେ ଦେଖୁଥିଲା ୟୁଟ୍ୟୁବ।
ଛାଟିବ।
ରାତିର ରୁଟି, ରୁଟି ଚିକେନ।
ନାନ ଖାଇଲେ।
ହଁ, ରୁଟି ଚିକେନ କଷା ନିଏ ସବୁ। କେତେ ଟଙ୍କା? 30 ଟଙ୍କା, 35 ଟଙ୍କା ଭିତରେ।
30 ଟଙ୍କା, 35 ଟଙ୍କା କେତେ ଦଉଛି?
ବାବା କା ଢାବା ଚା ଯୋଉ କହୁଥିଲେ କ'ଣ ତ ମୋର ପଇସା ଦରକାର ନାହିଁ। ମୁଁ ଚାହୁଁଛି ଲୋକ ଖାଇକି ଯାଆନ୍ତୁ, ପେଟ ଫୁଲ, ଲୋକଙ୍କୁ ପେଟ ଫୁଲ କରିବା ପାଇଁ ମୁଁ କରୁଛି। କେବଳ ଯେ ମୁଁ ପଇସା କେଉଁଠୁ ଆଣିବି ସବୁ? ଯେତିକି ମୋର ପଇସା ବାହାରୁଛି, ମୁଁ ମୋର ଲାଭ ଫାଭ କିଛି ରଖୁନି, ଖାଲି ଲୋକଙ୍କୁ ଖାଇବାକୁ ଦେଉଛି ସେଇ ପଇସା।
ଚାକିରି ବୋଧେ ନଥିବେ, ଦେଖିବ ପଇସା କ'ଣ ହବ?
ମୁଁ ଆଉ ଗଣେଶର କେହି ନାହାନ୍ତି, ସେଥିରେ ପଇସା ନେଇକି ଗଣେଶ, କୁନି ଗଣେଶ ଛାଡ଼ିଦେବ ଟଙ୍କାଟା। ମୁଣ୍ଡଟା କ'ଣ ହେଇଗଲା? ଆଉ ମୁଣ୍ଡ ଟେକି ହେଉନି। ଇ କିଏ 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 ସେଠି ପେଟେଇଛି? ସେଠି ପେଟେଇଛି କିଏ? କ'ଣ କ'ଣ କ'ଣ? ମାମା ଚୁଟି, ମାମା ଚୁଟି। ଏ ବଦମାସ, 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 ଏ ବଦମାସ କहीं, ବଦମାସ କहीं, ବଦମାସ, ଏ ବଦମାସ କहीं, ବଦମାସ, ବଦମାସ କहीं, ବଦମାସ, ବଦମାସ କहीं, ବଦମାସ, ବଦମାସ, ବଦମାସ କहीं, ବଦମାସ, ବଦମାସ। ଲା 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 ଲା।
ସାଙ୍ଗମାନେ, ଆଜିର ଦିନଟି ମୋର ଏମିତି ଏମିତି କଟିଗଲା ମୋ ଝିଅ ସହିତ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଆଉ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, ଏଇଠୁ ସରିନି, ଦେଖନ୍ତୁ ଆଉ ଭଲ ଭଲ କ୍ଲିପ୍ ଅଛି।
ଏଇଠି ସାଙ୍ଗମାନେ ଆସିକି ସନ୍ଧ୍ୟାବେଳ ପୁରା ମାନେ ଗରମ ଏତେ ଜୋର ହେଉଛି, ଫ୍ୟାନ୍ ଦେଇଛି, ପୁରା ସାଉଣ୍ଡ ଶୁଭା ଯାଉଥିବ। ଏଇଠି ସେ ଗେଲ ହେଉଛି, ଗରମ ଏତେ ଜୋର ହେଉଛି ନା, ସେ ପୁରା ମାନେ ସେ ଆମ ତ ବଡ଼ ଲୋକଙ୍କୁ ବିଚଳିତ ଲାଗୁଛି, ଆଉ ସେ କ'ଣ କରିବ? ମୁଁ ଚିମୁଡ଼ି ଚାମୁଡ଼ିକିନା ସବୁ ଇଏ କରୁଛି।
ଏମିତି ଦୁଷ୍ଟ ହେଉଛି ପିଲାଟା। ଏଇଠି ମୋ ଦୁଷ୍ଟ ଝିଅଟା ଏମିତି ହେଉଛି। କହ କହ, ଏଇଠି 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 ଅନା, ଏଇଠି ଅନା ଦେ ଅନା। ମୋ ଧନ କାଇଁ? ମୋ ଧନ, ଏଇ ମୋ ଧନ କାଇଁ? ଇ କିଏ ସେ ଲାଗିକି ରହିଛି? ଏ ଛୋଟ କଙ୍ଗାଲୁ କାଇଁ? କଙ୍ଗାଲୁ, ମୋ କଙ୍ଗାଲୁଟା କାଇଁ? ମୋ ଛୋଟ କଙ୍ଗାଲୁଟା। ଏମିତି ସେ ଗେଲ ହବ, ଏମିତି ହେବ ଗେଲ ଓ ମାମା। ହଁ, ତୁ ଯେତେବେଳେ ବଡ଼ ହେଇଯିବୁ, ଏଇ ଭିଡ଼ିଓ ସବୁ ଦେଖିବୁ। ଏମିତି ମୋ ମାମା ଉପରେ ଏମିତି ରହିଥିଲି, ଏମିତି ମୋ ମାମା ଉପରେ ଲାଗିକି ରହିଥିଲି। ସୁନ ଝିଅଟା, ସୁନ ଝିଅଟା ମୋର। ଏଇ ସବୁ ଏମିତି ଚାଲିଛି ସାଙ୍ଗମାନେ। ଏବେ ଟାଇମ୍ କେତେଟା ହେଲାଣି? 8:30 ହେଲାଣି। ମୁଁ କହୁଛି ସନ୍ଧ୍ୟା 8:30 ହେଲାଣି। ଏ ଅନେଇ ଦେଉଛି କେମିତି? କହିଦେ, କହ hello, hello, hi, hello, hi, bye bye. ହଉ, ଓକେ ଓକେ।